ଓଡ଼ିଶାର ପ୍ରାକୃତିକ ବିପତ୍ତି। ଉପକ୍ରମ। ଉତ୍କଳ ଅପରୂପ ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣା। ଏହାର ଆଧ୍ୟାତ୍ମିକ ଶୁଚି ସ୍ନିଗ୍ଧତା ବିଶ୍ୱକୋଷରେ ବିଘୋଷିତ। ପ୍ରାକୃତିକ ବିପତ୍ତି ନିମିତ୍ତ ଏହା ହତଶ୍ରୀ ଓ ଭାଗ୍ୟହୀନା। ବନ୍ୟା, ବାତ୍ୟା, ମରୁଡ଼ି ଓ ମହାବାତ୍ୟା ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ସବୁ ଏହା ମୁହଁରୁ ହସ ଲିଭାଇ ଦେଉଛି। ଏହାକୁ ଆର୍ଥିକ ଦୁର୍ଗତି ଭିତରକୁ ଟାଣି ନେଇ ପଛୁଆ ରାଜ୍ୟ ଭାବେ ନିନ୍ଦିତ କରୁଛି। ପ୍ରଥମେ ପଢ଼ିବା ବନ୍ୟା ବିଷୟରେ। ଶରୀରର ଅସଂଖ୍ୟ ଶିରା ପ୍ରଶିରା ପରି ଓଡ଼ିଶାରେ ପ୍ରବାହିତ ହେଉଛି ମହାନଦୀ, କାଠଯୋଡ଼ି, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ପରି ନଦୀ ସମୂହ। ଅତୀତରେ ଏଗୁଡ଼ିକ ଉତ୍କଳର ବାଣିଜ୍ୟିକ ସମୃଦ୍ଧି ସାଧନରେ ସହାୟକ ଥିଲେ, କିନ୍ତୁ ଏବେ ବନ୍ୟା ବିପତ୍ତିରେ ଉତ୍କଳ ଭୂମିକୁ ନିଃସ୍ୱ ଓ ସର୍ବସ୍ୱାନ୍ତ କରି ଦେଉଛନ୍ତି। ନଦୀ ବଢ଼ିରେ ଭାସି ଯାଉଛି ବହୁ ଧନଜୀବନ। ଯେଉଁଠି ଦିନେ କ୍ଷେତଭରା ଫସଲ ହସି ଉଠୁଥିଲା, ଯେଉଁ ଗ୍ରାମାଞ୍ଚଳରେ ଦିନେ ହସ କୌତୁକ, କ୍ରୀଡ଼ା ଓ ଆମୋଦର ସମ୍ଭାର ବିଞ୍ଚି ହୋଇପଡ଼ୁଥିଲା, ସେସବୁରେ ରାଜତ୍ୱ କରୁଛି ଶୂନ୍ୟତାର ହାହାକାର। ରାସ୍ତାଘାଟ ଧୋଇ ହୋଇଯାଇ ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥା ଛିନ୍ନ ହୋଇଯାଉଛି ଏବଂ ପ୍ରବଳ ସ୍ରୋତରେ ଭାସି ଯାଉଛନ୍ତି ଅସଂଖ୍ୟ ମଣିଷ ଓ ଗୃହପାଳିତ ପଶୁମାନେ। ଏହାପରେ ପଢ଼ିବା ବାତ୍ୟା ବିଷୟରେ। ବାତ୍ୟା ହେଉଛି ଉତ୍କଳ ପାଇଁ ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ। ବାତ୍ୟା ହେବା ଦ୍ୱାରା ବହୁ ଧନଜୀବନ ମାଟିରେ ମିଶିଯାଏ। ରାସ୍ତାଘାଟରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ଯାନବାହନ ଚଳାଚଳରେ ଘୋର ଅସୁବିଧା ସୃଷ୍ଟି କରେ। ଟେଲିଫୋନ୍ ଓ ବିଜୁଳି ଖୁଣ୍ଟଗୁଡ଼ିକ ଉପୁଡ଼ି ପଡ଼େ। 1968 ମସିହା, 1972 ମସିହା, 1978 ମସିହା, 1982 ମସିହା, 1983, 1999, 2019 ମସିହାରେ ସଂଘଟିତ ମହାବାତ୍ୟା ଓଡ଼ିଶାର ଜନତାଙ୍କ ପାଇଁ ଅବିସ୍ମରଣୀୟ। ଏହାପରେ ପଢ଼ିବା ମରୁଡ଼ି ବିଷୟରେ। ବନ୍ୟା, ବାତ୍ୟା ଓ ମହାବାତ୍ୟା ପରି ମରୁଡ଼ି ହେଉଛି ଓଡ଼ିଶାର ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ଓଡ଼ିଶାରେ ସାଧାରଣତଃ ଦକ୍ଷିଣ ପଶ୍ଚିମ ବାୟୁ ଯୋଗୁଁ ବର୍ଷା ହୋଇଥାଏ। ଏହି ମୌସୁମୀ ବାୟୁ ପ୍ରବାହ ଯଦି ଅନିୟମିତ ହୁଏ, ତାହେଲେ ସାରା ମୁଲକରେ ମରୁଡ଼ିର ଭାରୀ ପଦଧ୍ୱନି ଶୁଣିବାକୁ ମିଳେ। ପ୍ରଖର ରୌଦ୍ରତାପରେ ଫସଲ ନଷ୍ଟ ହୁଏ। ନଦୀ, କୂପ ଆଦି ଜଳାଶୟମାନ ଶୁଖିଯାଇ ପାନୀୟ ଜଳର ଘୋର ସଙ୍କଟ ମଣିଷ ଓ ପଶୁପକ୍ଷୀ କୂଳକୁ ଡହଳ ବିକଳ କରିଦିଏ। 1866 ମସିହାରେ ପୁରୀ ଗଜପତିଙ୍କର 9 ଅଙ୍କରେ ଦେଖାଯାଇଥିବା ଏକ ଭୟଙ୍କର ମରୁଡ଼ି, 1985 ଓ 1982 ମସିହାରେ ସୃଷ୍ଟି ହୋଇଥିବା ମରୁଡ଼ି ରାଜ୍ୟରେ ଘୋର ଆତଙ୍କ ସୃଷ୍ଟି କରିଥିଲା। ଏବେ ଜାଣିବା ପ୍ରତିକାର ବିଷୟରେ। ଏସବୁ ଦାରୁଣ ଦୁର୍ବିପାକର ପ୍ରତିକାର ପାଇଁ ସରକାର ନାନାଦି ବ୍ୟବସ୍ଥା କରିଥାନ୍ତି। ଗୃହ ନିର୍ମାଣ ଓ କୃଷି କାର୍ଯ୍ୟ ପାଇଁ ସରକାରୀ ସାହାଯ୍ୟ ମିଳିଥାଏ। ବିଭିନ୍ନ ନଦୀବନ୍ଧ ଯୋଜନାକୁ କାର୍ଯ୍ୟକାରୀ କରାଯାଏ। ଉପସଂହାର। ପ୍ରକୃତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମଣିଷ ତାର ପାରୁପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ। ବାତ୍ୟାକୁ ରୋକିବା ପାଇଁ ସମୁଦ୍ର କୂଳେ ଘଞ୍ଚ ଝାଉଁ ଜଙ୍ଗଲ ସୃଷ୍ଟି କରିବା ଓ ହେନ୍ତାଳ ବନ ସୃଷ୍ଟି କରିବା ଉଚିତ। ଘଞ୍ଚ ବଣ ଜଙ୍ଗଲ ବାତ୍ୟା ଓ ବନ୍ୟା ପ୍ରକୋପକୁ ଏଡ଼ାଇ ଦେଉଥିବାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନୂତନ ଜଙ୍ଗଲ ସୃଷ୍ଟି କରିବାର ବ୍ୟବସ୍ଥା କରିବା ଉଚିତ। ମରୁଡ଼ିର ପ୍ରତିକାର ପାଇଁ କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଗୁଡ଼ିକର ସମ୍ପ୍ରସାରଣ କରାଯିବା ସଙ୍ଗେ ସଙ୍ଗେ ଉଠା ଜଳସେଚନର ବ୍ୟବସ୍ଥାକୁ ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରାଯିବା ଦରକାର। ଏସବୁର ବ୍ୟବସ୍ଥା କଲେ ଓଡ଼ିଶାକୁ ପ୍ରାକୃତିକ ବିପତ୍ତିରୁ ବଞ୍ଚାଇ ପାରିବା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।